ପକେଇବ ନା?
ଭିଡ଼ିଓ ହେଲା।
ଆଳୁ ପକେଇବା ନା? ଗୋଟେ ଆଳୁ ଗୁଡ଼ା କାଟିବା।
ଆମର ଜିଓମାର୍ଟର ଅର୍ଡ଼ର ଆସିଥିଲା। ଆଳୁ 1 କେଜି ପ୍ୟାକ୍ 8ଟା, 8 କେଜି ଆଳୁ 30 ଟଙ୍କା ହିସାବରେ।
ଏଇ।
ପିଆଜ 5 କିଲୋ,
ତୋର କେତେ କେଜି ଦରକାର ଆଳୁ କହ?
ଅଦା 2 କିଲୋ, ରସୁଣ 200 200 400।
ଭାଇ, ଶୁଣ, ହ୍ୟାଲୋ। ହୁଁ।
ଜିଓମାର୍ଟ ବାଲା ବିଲ୍ କରିଛନ୍ତି, ଆଜି ରେଟ୍ ହିଁ ନାହିଁ।
ହ୍ୟାଲୋ। ଟୋଟାଲ ରେଟ୍ ନଥିବ।
ସିପମେଣ୍ଟ ID prepaid, GST number ନାହିଁ, କିଛି ନାହିଁ।
ମୁଁ କହିଲି ତୋର ହଉ। କେତେ ଟଙ୍କା ମାନେ କ'ଣ ଦରକାର କହ?
ଦେଖାଯାଉ କ'ଣ ହେଉଛି।
କ'ଣ ତୋରି ପାଇଁ 5 କିଲୋ ଆଳୁ 3 କିଲୋ ହେଲା, ଆମର 5 କିଲୋ ମଗେଇବା କଥା, 2 କିଲୋ 3 କିଲୋ ଏକ୍ସଟ୍ରା ମଗାଇଛି।
ବାह, ବିଲ୍ ଦେଇଛନ୍ତି ଭିତରେ।
ମୁଁ କହିଲି ଆଳୁ ପିଆଜ ସବୁ ଏକ୍ସଟ୍ରା ମଗାଇଛି ତୋ ପାଇଁ। ସତରେ।
ପିଆଜ କେତେ କିଲୋ ମଗା ହେଇଥିଲା ଆମର?
5 କିଲୋ ମଗାଯାଇଥିଲା।
ଆମେ କେମିତି ଜାଣିବା 5 କିଲୋ ପିଆଜ ଅଛି କମ୍ ଅଛି?
ତାକୁ କୁହ ଗୋଟେ ଓଜନ କଣ୍ଟା ନେଇକି ଆସିବ, ଓଜନ କରିବା। ରସୁଣ କେମିତି ଆସିଛି?
ଫାଷ୍ଟ ରସୁଣ ଅନବକ୍ସିଂ କରାଯିବ। ରସୁଣ।
ମଜା ନାହିଁ ରସୁଣ, ଚଳିବ।
ଚଳିବ, ଖରାପ ନାହିଁ।
ହଁ, ସେ ଭଲ ଅଛି।
ଇଏ କ'ଣ ଦେଖାଯାଉ କ'ଣ ଆସୁଛି।
ଆମର ତ କୁଆଡ଼େ ଯିବାର ନାହିଁ। ପିଆଜ ୟାର।
ପିଆଜ। ପିଆଜ।
ଗୋଟେ ପିଆଜ ଦେଖିଲ, 5 କିଲୋ ପିଆଜ ଦେଇଥିଲ ନା?
ପିଆଜ।
ଅଦା ଦେଇଥିଲ। ଏ ରସୁଣ କେତେ ଦେଇଥିଲ କି? 250।
ରସୁଣ 400 ଗ୍ରାମ।
ଠିକ ଭଲ।
ଅଦା ଠିକଠାକ ଅଛି।
ଅଦା ଭଲ ଦେଇଛି। ଆଉ ସବୁଗୁଡ଼ା ଆଳୁ ବୋଧେ।
ଆଳୁ।
ଦେଖ ଆଳୁ ଦେଖ।
ଆଳୁ ଠିକଠାକ ଅଛି।
ଆଁ।
ଠିକ ଅଛି। ଆଳୁ କେତେ କିଲୋ ମଗେଇଦେଲା? 8 କେଜି ଆଳୁ।
8 କେଜି ଆଳୁ ଦେଖ କେତେ ଅଛି।
ଆଳୁ।
ଆଉ ସେତିକି ତ।
ଫିଡ଼ବ୍ୟାକ୍ ଠିକଠାକ ଅଛି।
ତ ପରଫେକ୍ଟ ଅଛି, କିଛି ଖରାପ ନାହିଁ।
ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ।
ଆଁ, ଏଇ ଆଳୁଟାକ ଏ ତଳ ଇଏରେ ପୁରେଇ ଦେ। ଆଳୁ ପିଆଜ ସବୁ ଏ ତଳଟା ପୁରେଇ ଦେ।
Total bill
ଦେ ଛୁରୀଟା ଦେ, ଛୁରୀଟା ଦେ ତ। ଏଇ
484।
ସରୋଜ, ଆଳୁଟା କାଟିକି ପକାଏ।